୭୩ତମ ସାଧାରଣତନ୍ତ୍ର ଦିବସ ପୂର୍ତ୍ତି ଅବସରରେ ଶହୀଦ ହୋଇଥିବା ଅମର ଯବାନଙ୍କୁ ମନେ ପକାଇଛି ଦେଶ। 1997 ଜାନୁଆରୀ 21 ତାରିଖରେ ମାତ୍ର 24 ବର୍ଷ ବୟସରେ ଜାମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ବେଡ଼ାରୀ ଗ୍ରାମର ରୂପକ କୁମାର ନାୟକଙ୍କ ସ୍ମୃତିଚାରଣ କରାଯାଇଛି। ରକ୍ଷା ମନ୍ତ୍ରଣାଳୟର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଜଗତସିଂହପୁର ତିର୍ତ୍ତୋଲ କଲେଜ ଏନ୍ସିସି ବିଭାଗର ମିଳିତ ସହଯୋଗରେ ଏହି ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହିତ ରୂପକ ନାୟକଙ୍କ ମା ହେମଲତା ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସଭାସ୍ଥଳରେ ଶହୀଦ ବୀର ଯବାନଙ୍କ ପରିବାରଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ।
रूपक नायक सर जो हमारे देश के बलिदान करते हुए शहीद हो गए, अपना जम्मू एंड कश्मीर में शहीद हुए थे, 7 पैरा रेजिमेंट से थे और आज उनके 73वां गणतंत्र दिवस के उपलक्ष्य में आज इनको सम्मानित किया जा रहा है। भारत सरकार के प्रधानमंत्री श्री नरेंद्र मोदी के द्वारा आज पूरे शहीदों को सम्मान दिया जा रहा है, उसके उपलक्ष्य में हम लोग आए सर।
ये हम लोग के लिए बहुत अच्छा है, ऐसा कभी हुआ नहीं। ये पहले बार भारत देश के अंदर हर डिस्ट्रिक्ट में, हर जगह में ये प्राइम मिनिस्टर साहब ने ये किया हुआ, जो शहीदों का याद करने के लिए।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତି, ନୀଳାଚଳ ନ୍ୟୁଜ୍।